ମୁଁ ପ୍ରଥମେ ପ୍ରଫେସର ଜୟନ୍ତ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଜଣେଇବେ ଯେ ଗଲା ବର୍ଷ ଆମେ ଯେଉଁ କରୋନାର ପ୍ରଥମ ଲହର ଦେଖିଥିଲେ, ଏ ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଛି, ଲୋକମାନଙ୍କ ମନରେ ପ୍ରଶ୍ନ ରହୁଛି, ଏହା କ'ଣ ଅଧିକ ସଂକ୍ରାମକ କି ବା ଏଥିରେ ବୟସ ବା ସମୟର କିଛି ପ୍ରଭାବ ରହୁଛି କି? ଏ ବିଷୟରେ କ'ଣ କହିବେ ଲୋକମାନଙ୍କୁ?
ଆମେ ଦେଖୁଛେ ଦ୍ୱିତୀୟ ଲହରରେ ଯେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ପାଖାପାଖି 3.5 ଲକ୍ଷ ଦୈନିକ ସଂକ୍ରମଣ, ରାଜ୍ୟରେ 60ରୁ ଆରମ୍ଭ କରି 6000 ଦୈନିକ ସଂକ୍ରମଣରେ ପହଞ୍ଚିଲାଣି। ତ ଏଇ ଯୋଉ ଦ୍ୱିତୀୟ ଲହରର ଯୋଉ ଭେରିଆଣ୍ଟ ବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଆମର ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ବେଶୀ ସଂକ୍ରାମକ ଅଛି। ଦ୍ୱିତୀୟ ଜିନିଷ ହେଲା, ବୟସ୍କଙ୍କ ସହ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ସମାନ ଭାବରେ ଆକ୍ରାନ୍ତ କରୁଛି, କାହିଁକି ନା ସେମାନେ ବର୍ତ୍ତମାନ ଯାଏଁ ଟୀକା ନେଇନାହାନ୍ତି ଓ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ରହିଛି ତୁଳନାତ୍ମକ ଭାବରେ ଯେଉଁମାନେ ଟୀକା ନେଇସାରିଲେଣି। ଏଇ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଧିକ ସମୟ ବାୟୁମଣ୍ଡଳରେ ରହୁଛି ଓ ତା ଦ୍ୱାରା ଯୋଉ ରୁମରେ ବାୟୁ ଚଳାଚଳ କମ ଅଛି ବା ଲୋକ ଅଧିକ ଅଛନ୍ତି ବା ଯୋଉଠି ଓଭର କ୍ରାଉଡିଂ ଅଛି, ସେଠି ଇନଫେକ୍ସନର ବା ପ୍ରଦାହର ସମ୍ଭାବନା ବେଶୀ ରହୁଛି। ଆଉ ଦେଖାଯାଉଛି ଆମେ ସବୁବେଳେ ସଠିକ ମାସ୍କ ପିନ୍ଧୁନେ, ନାକ ଢାଙ୍କୁନେ ବା ମାସ୍କ ଢିଲା ରଖୁଛେ, ସେଥିରେ ସଂକ୍ରମଣର ସମ୍ଭାବନା ବେଶୀ ରହୁଛି। ଯେଉଁମାନେ ଟୀକା ନେଇସାରିଛନ୍ତି ବା ଯେଉଁମାନଙ୍କୁ ପୂର୍ବବର୍ଷ କୋରୋନା ହେଇସାରିଛି, ସେମାନେ ମଧ୍ୟ ପୁଣି ଥରେ ଆକ୍ରାନ୍ତ ହେବାର ଦେଖାଯାଉଛି ଏଇ ଯୋଉ ଭେରିଆଣ୍ଟ ଷ୍ଟ୍ରେନରେ। ଆଉ ତାଙ୍କର ତୀବ୍ରତା ଯଦିଓ ପୂର୍ବଥରଠୁ କମ ଅଛି, କିନ୍ତୁ ଏଇ ଯୋଉ ଷ୍ଟ୍ରେନ୍ ସେମାନଙ୍କୁ ମଧ୍ୟ ସ୍ପେୟାର କରୁନି। ଏଇସବୁ ବିଶେଷତ୍ୱ ଆମେ ଦେଖୁଛେ। କିନ୍ତୁ ତଥାପି ଯେହେତୁ ରୋଗୀଙ୍କର ମୃତ୍ୟୁ ବା ଗୁରୁତର ହେବାର ସଂଖ୍ୟା ଏଯାଏଁ କମ ଦେଖାଯାଇଛି, ତାହା ଆମକୁ କିଛି ଆଶ୍ୱସ୍ତି ଦେଇଛି। ହେଲେ ସଂଖ୍ୟାରେ ନିୟନ୍ତ୍ରଣ ରଖିବା ଅନେକ କଷ୍ଟ ହେଉଛି।
ଏଠି ମୁଁ ଆମର ଡକ୍ଟର ସମ୍ପଦ ଦାସଙ୍କୁ ଅନୁରୋଧ କରିବି ଲୋକମାନଙ୍କୁ ଜଣାଇବା ପାଇଁ ଯେ ଗଲା ବର୍ଷ ମଧ୍ୟ ସେ ଚିକିତ୍ସା ସଫଳ ଭାବରେ ଅନେକ ରୋଗୀଙ୍କର କରିଛନ୍ତି ଡାକ୍ତରଖାନାରେ, ଅଶ୍ୱିନୀ ହସ୍ପିଟାଲରେ। ଏ ବର୍ଷ ମଧ୍ୟ ସେ ରୋଗୀମାନଙ୍କୁ ଚିକିତ୍ସା କରି ଚାଲିଛନ୍ତି। ତେବେ ଗଲା ବର୍ଷର ରୋଗୀମାନଙ୍କର ଲକ୍ଷଣ ବା କେଉଁ କେଉଁ ପ୍ରକାରର ରୋଗୀ, ବୟସ୍କ ଲୋକେ କିମ୍ବା ପିଲାମାନେ ଅଧିକ ଆକ୍ରାନ୍ତ ହେଉନଥିଲେ, ଯେତେବେଳେ ଏ ବର୍ଷ ଅଧିକ ଆକ୍ରାନ୍ତ ହେବାର ଶୁଣାଯାଉଛି, ଏହା କେତେ ଦୂର ସତ୍ୟ, ତାଙ୍କର ଅଭିଜ୍ଞତାରେ ସେ କହିବେ।
ଗଲା ବର୍ଷ କୋଭିଡରେ ଆମେ ଯୋଉ ପ୍ରକାରର ସବୁ ଲକ୍ଷଣ ଦେଖୁଥିଲୁ, ଯେମିତି କାଶ ହବା, ଜ୍ୱର ହବା, ନିଶ୍ୱାସ ନେବାରେ କଷ୍ଟ ହବା, ଏ ବର୍ଷ ସେଇ ଲକ୍ଷଣ ଅନୁସାରେ କିଛି ଲକ୍ଷଣ ନୂଆ ଆସିଛି ଏବଂ ତାର ତୀବ୍ରତା ଅଧିକା ଆସୁଛି। ଗଲା ବର୍ଷର ଜ୍ୱରଟା ଆମେ ଦେଖୁଥିଲୁ ଯେ ପ୍ରାୟ ଲୋ ଗ୍ରେଡ୍ ବା 100, 101 ଛୁଇଁବାଟା ଟିକେ କଷ୍ଟ ହଉଥିଲା। କିନ୍ତୁ ଏ ବର୍ଷ ପ୍ରାୟତଃ ଲୋକଙ୍କୁ ଜ୍ୱର ବହୁତ ଅଧିକା ରହୁଛି, 103, 104 ଯାଏଁ ଯାଉଛି। ଦ୍ୱିତୀୟ ହଉଛି, ଆଗ ବର୍ଷର ଲୋକମାନଙ୍କ ଦେହରେ ୱିକନେସ୍ ବା ଟାୟାର୍ଡ ଯୋଉ ଫିଲ୍ କରୁଥିଲେ, ସେଇଟା ଯେତିକି ନଥିଲା, ଏ ବର୍ଷ ତାଠୁ ଯଥେଷ୍ଟ ଅଧିକା। ଏବଂ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ବା ପେଟର ଜନିତ ଯୋଉ ସିମ୍ପଟମ୍ସ ଗୁଡା ଆଗ ବର୍ଷ ବହୁତ କମ ଲୋକଙ୍କର ଦେଖିବାକୁ ଯାଉଥିଲା, ଏ ବର୍ଷ ସେଇଟା ଯଥେଷ୍ଟ ଅଧିକା ଦିଶୁଛି, ଯେମିତି ବାନ୍ତି ହବା, ପତଳା ଝାଡ଼ା ହବା ଇତ୍ୟାଦି ପରିକା ସିମ୍ପଟମ୍ସ ବଢୁଛି। ଏବଂ ଟ୍ରିଟମେଣ୍ଟରେ ଆମେ ଯୋଉ ଦେଖୁଥିଲେ ଯେ ଗଲା ବର୍ଷ ଯେତିକି ଅକ୍ସିଜେନ ଦରକାର ହଉଥିଲା ଲୋକମାନଙ୍କୁ, ଏ ବର୍ଷ ଅକ୍ସିଜେନ ରିକ୍ୱାରମେଣ୍ଟ ପେସେଣ୍ଟ ମାନଙ୍କ ଦେହରେ ଟିକେ ଯଥେଷ୍ଟ ଅଧିକା ରହୁଛି। ଏବଂ ବୟସ୍କ ହଉ କିମ୍ବା ୟଙ୍ଗ ଏଜ୍ ହଉ, ଦି ଜଣଙ୍କ ଦେହରେ ସିମ୍ପଟମ୍ସର ତୀବ୍ରତା ଏକା ରହୁଛି ଏବଂ ରୋଗର ସିଭିୟରିଟିଟା ବି ଟିକେ ଅଧିକା ରହୁଛି ଗଲା ବର୍ଷ ଅପେକ୍ଷା।
ଆଚ୍ଛା, ଏଇଠି ଆମେ ଆଉ ଗୋଟେ କଥା ଜାଣିବା। ସାର୍, ଆପଣ କ'ଣ ଦେଖୁଛନ୍ତି, ଏଥର ବେଶୀ ବୟସ୍କ ବ୍ୟକ୍ତି ଆସିକିରି ଆଡ଼ମିସନ୍ ହେଉଛନ୍ତି ହସ୍ପିଟାଲରେ ନା ନାଇଁ କମ୍ ବୟସର, ମଧ୍ୟମ ବୟସ୍କର ଲୋକମାନେ ବେଶୀ ଆଡ଼ମିସନ୍ ହେଉଛନ୍ତି?
ଗଲା ବର୍ଷ ଯେମିତି ଆମେ ଦେଖୁଥିଲେ ଯେ ବୟସ୍କ ଲୋକ ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଇତ୍ୟାଦି ସବୁ କୋମର୍ବିଡିଟିସ୍ ଥିଲା, ସେମାନେ ବେଶୀ ହସ୍ପିଟାଲ ଦରକାର ହଉଥିଲେ। କିନ୍ତୁ ଏ ବର୍ଷ ଆମେ ଯେତିକି ଦେଖିଲୁ ଯେ ସେ ବୟସ ସୀମାଟା ଟିକେ କମିଛି। ଯେମିତି 40ରୁ 65 ଇୟର୍ସ ଭିତରେ ବି ଲୋକ ଆସିକି ହସ୍ପିଟାଲରେ ଆଡମିସନ ହଉଛନ୍ତି, ଯାହାଙ୍କର ଅକ୍ସିଜେନ ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବି ରହୁଛି। ତେଣୁ ବୟସ ବା ଏଜ୍ ଲିମିଟ୍ ଯୋଉଟା ଆର ବର୍ଷ ଟିକେ ଅଧିକା ଥିଲା, ଏ ବର୍ଷ ଟିକେ କମିଛି ଏବଂ ୟଙ୍ଗ ଏଜ୍ରେ ବି ଡିଜିଜଟା ଟିକେ ବେଶୀ ସିଭିୟର ଭାବେ।
ତାମାନେ ଆମେ ଏଥିରୁ ବୁଝିବା ଯେ କମ୍ ବୟସ୍କର ଲୋକମାନେ ଏ ବର୍ଷ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ଆଚ୍ଛା, ବର୍ତ୍ତମାନ ମୁଁ ପ୍ରଫେସର ପଣ୍ଡାଙ୍କୁ ପଚାରିବି ସାର୍ ଯେ ଆମର ଏଥର ମାସ୍କ ବ୍ୟବହାର ଉପରେ ଗଲା ବର୍ଷ ଅପେକ୍ଷା ଅଧିକ ଆମେ ଗୁରୁତ୍ୱ ଦେଉଛେ ଏବଂ ଶାରୀରିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛେ। ଏଇ ଜିନିଷଟାକୁ ଏ ବର୍ଷ ଏତେ ଅଧିକ ଗୁରୁତ୍ୱ କାହିଁକି ଦିଆହେଉଛି?
ଆମେ ଦେଖୁଛେ ଏଇ ଯୋଉ ଭେରିଏଣ୍ଟ ଷ୍ଟ୍ରେନ୍ ଅତ୍ୟଧିକ ସଂକ୍ରାମକ ଅଛି। ଏପରିକି ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ବା।
ବା ଗୋଟିଏ ଅଫିସର ସମସ୍ତ କର୍ମଚାରୀଙ୍କୁ ଏକା ଥରରେ ଆକ୍ରାନ୍ତ କରୁଛି। ତ ଆମେ ଯେହେତୁ ଗୋଟିଏ ପରିବେଶରେ ରହୁଛେ, ଆମେ ଯଦି ମାସ୍କ ପିନ୍ଧିବାନି ବା ସାମାଜିକ ଦୂରତା ରଖିବାନି, କୌଣସି ପ୍ରକାର ପ୍ରତିକାର, ଟୀକା କହନ୍ତୁ କି ଯେଉଁମାନଙ୍କୁ ଆଗରୁ ହେଇଥିଲା କହନ୍ତୁ, ସେମାନଙ୍କୁ ମଧ୍ୟ ଏହି ଷ୍ଟ୍ରେନ୍ ଆକ୍ରାନ୍ତ କରୁଛି। ତ ଆମର ଏକମାତ୍ର ବର୍ତ୍ତମାନ ନିରାପଦ ଆଉ ସବୁଠୁ ସୁରକ୍ଷିତ ଉପାୟ ହେଲା ମାସ୍କଟିକୁ ସଠିକ ଭାବରେ ପିନ୍ଧିବା, ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବା, ଗାଡ଼ି ଭିତରେ ମଧ୍ୟ ମାସ୍କ ପିନ୍ଧିବା। ଆଉ ଯେଉଁମାନେ କନାର ମାସ୍କ ପିନ୍ଧୁଛନ୍ତି, ସେମାନଙ୍କୁ ଉପଦେଶ ଦିଆଯାଇଛି ସେମାନେ ଡବଲ ମାସ୍କ ପିନ୍ଧନ୍ତୁ। ଗୋଟେ ସର୍ଜିକାଲ ମାସ୍କକୁ not ପକେଇ ପିନ୍ଧନ୍ତୁ ଓ ତା ଉପରେ କନାର ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ N95 ପିନ୍ଧୁଛନ୍ତି, ପୁରା ଫିଟିଂ ମାସ୍କ, ନାକ ଓ ପାଟିକୁ କଭର କରୁଛନ୍ତି, ତାହା ପିନ୍ଧନ୍ତୁ। ତାଦ୍ୱାରା ଅନେକାଂଶରେ ଆପଣ ପ୍ରଦାହକୁ ଦୂରେଇ ଦେଇପାରିବେ। ଆଉ ଅନ୍ୟ କୌଣସି ଉପାୟ, ଔଷଧ କୁହନ୍ତୁ, ଟୀକା କୁହନ୍ତୁ, ତାହା ସେତିକି ସୁରକ୍ଷା ଆମକୁ ଦେଇପାରିବନି।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁମାନେ ଟୀକା ନେଇଛନ୍ତି, ଅନେକ ଲୋକ ଏହା ଭିତରେ ଟୀକାକରଣ ସେମାନଙ୍କର ସାର୍ କରାଯାଇ ସାରିଲାଣି ଆଉ ସେମାନେ ଟୀକା ନେଇସାରିଛନ୍ତି। ଟୀକା ନେଇସାରିଥିବା ଲୋକମାନଙ୍କର ପୁନଃ ସଂକ୍ରମଣର ଆଶଙ୍କା ରହିଛି ନା ନାହିଁ?
ତାହା ନିଶ୍ଚିତ ଭାବରେ ରହିଛି। ଆମେ ଦେଖିଛେ ଯେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ବା ଦ୍ୱିତୀୟ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ପରେ ମଧ୍ୟ ଯେଉଁମାନଙ୍କର 2-3 ସପ୍ତାହ ହେଇଗଲାଣି, ସେମାନେ ଆକ୍ରାନ୍ତ ହେଉଛନ୍ତି। ହେଲେ ଗୋଟାଏ ଜିନିଷ, ସେମାନଙ୍କର ଆକ୍ରାନ୍ତ ଅତି ଭୟଙ୍କର ହେଉନାହିଁ, ସାମାନ୍ୟ ବା ଲକ୍ଷଣହୀନ ଆକ୍ରାନ୍ତ ହେଉଛି ଓ ଅତି ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଟୀକା ନ ନେବା ଅପେକ୍ଷା ଟୀକା ନେବା ଲୋକ ଏଇ ଲାଭରେ ଅଛନ୍ତି ଯେ ସେମାନଙ୍କର ସାମାନ୍ୟ ଆକ୍ରମଣ ହେଉଛି।
ଠିକ କଥା। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ଯେ ଟୀକା ଆମେ ଯେଉଁ ନେଉଛେ, ଏ ଆମର ମେ ପ୍ରଥମ ସପ୍ତାହରୁ 18 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ ଟୀକା ନେବାର ଘୋଷଣା କରାଯାଇଛି। ଆମ ରାଜ୍ୟ ସରକାର ମଧ୍ୟ ତାକୁ ମାଗଣା ସମସ୍ତଙ୍କୁ ଦେବା ପାଇଁ ଘୋଷଣା କରିସାରିଛନ୍ତି। ଏଥିରେ ଲୋକମାନଙ୍କର ଟୀକା ନେବାର ଆବଶ୍ୟକତା ବିଶେଷ କରି ଏଇ ଯେଉଁ ନିମ୍ନ ବର୍ଗର, ନିମ୍ନ ବୟସର ଲୋକମାନଙ୍କର ରହିଛି ବା ଅଳ୍ପ ବୟସର ଲୋକମାନଙ୍କର ରହିଛି, ଏଇଟା କେତେ ଅଧିକ ଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି ଆଉ ଲୋକମାନେ ଏଥିପାଇଁ ନିଜେ ନିଜେ କେତେ ସତର୍କ ହେବା ଦରକାର?
ଏହାର ଆବଶ୍ୟକତା ବହୁତ ବେଶୀ, କାହିଁକିନା ପ୍ରଥମରୁ ଆମେ ଆଲୋଚନା କରିଛେ ଯେ ଯୁବ, ଶିଶୁ ଓ କିଶୋର ଗୋଷ୍ଠୀ ଏହି ଭେରିଏଣ୍ଟ ଷ୍ଟ୍ରେନରେ ଅତ୍ୟଧିକ ଆକ୍ରାନ୍ତ ହେଉଛନ୍ତି। ତ ଦ୍ୱିତୀୟ କଥା ହେଲା, ସମାଜରେ ଯେଉଁମାନେ ବେଶୀ ଚଳାଚଳ କରୁଛନ୍ତି, ମଲ୍ ଦେଖନ୍ତୁ, ରେଷ୍ଟୁରାଣ୍ଟ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ଅଫିସେସ୍ ଦେଖନ୍ତୁ, ବେଶୀ ଚଳାଚଳ କରୁଛନ୍ତି ଯୁବ ଓ କିଶୋର ଗୋଷ୍ଠୀ ଓ ସେମାନେ ସେଇ ଭୂତାଣୁକୁ ନେଇ ଛୋଟ ଶିଶୁ ବା ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରାଉଛନ୍ତି। ତେଣୁ ସେମାନଙ୍କର ଟୀକାକରଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଲୋକ ଓ କୋମର୍ବିଡିଟି ଗ୍ରୁପ ପରେ ସରକାର ମେ 1ରୁ ସେମାନଙ୍କୁ ଟୀକାକରଣ କରିଛନ୍ତି ଓ ତାଙ୍କର ମାଗଣା ଟୀକା ମଧ୍ୟ ବ୍ୟବସ୍ଥା ହେଉଛି। ମୁଁ ନିଶ୍ଚିତ ମନରେ କୌଣସି ଦ୍ୱିଧା ନ ରଖି, କୌଣସି ଗୁଜବକୁ ବିଶ୍ୱାସ ନ ରଖି ସେମାନେ ଆଗେଇ ଆସିବେ, କାହିଁକି ନା ଏବେ ଦେଶରେ ପାଖାପାଖି 14 କୋଟି ଉପରେ ଲୋକଙ୍କୁ ଟୀକା ଦିଆସରିଲାଣି, ରାଜ୍ୟରେ ପାଖାପାଖି 51 ଲକ୍ଷ ଉପରେ ଲୋକଙ୍କୁ ଟୀକା ଦିଆସରିଲାଣି ଆଉ ସେ ଭିତରେ ଗୁରୁତ୍ୱର ସାଇଡ୍ ଇଫେକ୍ଟ କିଛି ବି ଦେଖାଦେଇନାହିଁ। ଓ ଟୀକା ନେବା ଦ୍ୱାରା ଆପଣଙ୍କର ସଂକ୍ରମଣ ହେଲେ ବି ସେ ସାଧାରଣ ସଂକ୍ରମଣ ହେବ ଓ ଆପଣ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଆପଣ ନିଜକୁ, ପରିବାରକୁ, ଦେଶକୁ ଓ ଏଇ ଯୋଉ ସଂଗ୍ରାମରେ ସମସ୍ତଙ୍କୁ ବିଜୟୀ କରିବାର ସମ୍ଭାବନା ରହିଛି।
ମୁଁ ଡକ୍ଟର ଦାସଙ୍କ ଗୋଟେ ପ୍ରଶ୍ନ ଏଇଠି ପଚାରିବି ଯେ ଲୋକମାନେ ଏବେ ଯେଉଁ ପରୀକ୍ଷା କରୁଛନ୍ତି, କୋଭିଡ଼ ପରୀକ୍ଷା ଆମର ସଘନ ପ୍ରଣାଳୀରେ ଚାଲିଛି ସମସ୍ତଙ୍କର। କୋଭିଡ଼ ରିପୋର୍ଟ ପାଇବାକୁ କିଛି ସମୟ ଆମକୁ ଲାଗୁଛି, ଅନ୍ତତଃ 24 ଘଣ୍ଟା କି 48 ଘଣ୍ଟା କିଛି ସ୍ଥଳ ବିଶେଷରେ ଲାଗୁଛି। ରିପୋର୍ଟ ଆସିବା ପୂର୍ବରୁ ଅନେକ ପ୍ରଶ୍ନ, ଅନେକ ଆଶଙ୍କା ଲୋକମାନଙ୍କ ଭିତରେ ଉପୁଜୁଛି। ତେବେ କ'ଣ କ'ଣ ସେମାନେ ନିଜ ପ୍ରତି ବ୍ୟବସ୍ଥା ଗ୍ରହଣ କରିବା ଦରକାର ରିପୋର୍ଟ ଆସିବା ପୂର୍ବରୁ ବା କି ସତର୍କତା ଅବଲମ୍ବନ କରିବା ଦରକାର, ଯାହାଫଳରେ ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ପରିବାରର ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ?
ଯଦି ଆପଣଙ୍କର କୋଭିଡ ପ୍ରତି କୌଣସି ସିମ୍ପଟମ୍ସ ରହୁଛି ଏବଂ ଆପଣ ଭାବୁଛନ୍ତି ଯେ ମୋର କୋଭିଡ ଟେଷ୍ଟ କରିବାର ଅଛି, ତ ପ୍ରଥମ ଜିନିଷ ହେଉଛି ଆଗେ ନିଜକୁ ହୋମ୍ ଆଇସୋଲେସନରେ ରଖନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ପରିବାର ଲୋକଙ୍କ ସହିତ କଥା ହେଲା ବେଳେ ବି ମାସ୍କ ପିନ୍ଧନ୍ତୁ ଏବଂ ପରିବାର ବ୍ୟକ୍ତିଙ୍କଠୁ ବି ଦୂରେଇକି ରଖନ୍ତୁ। ପ୍ରଥମ ଏଇଟା। କୋଭିଡର ରିପୋର୍ଟ ଆସିବା ଆଗରୁ ଆପଣ ଘରେ ପ୍ରଥମ ହେଉଛି 104ରେ ନିଜକୁ ଇନଫର୍ମ କରନ୍ତୁ ଏବଂ ଯଦି ଘରେ ଦରକାର ହେଉଛି କୌଣସି ପ୍ରକାର ମେଡ଼ିସିନ, ଯେମିତି ପାରାସିଟାମଲ ହଉ, ORS ହଉ ଇତ୍ୟାଦି ପରିକା ବ୍ୟବହାର କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ସୋ that ଆପଣ ଅଲଗା ଲୋକଙ୍କୁ ଇନଫେକ୍ସନ୍ କରିବେ ନାହିଁ। ଏବଂ ନିଜର ରେଗୁଲାର ଟେମ୍ପରେଚର ବ୍ଲଡ ପ୍ରେସର ବା ସାଚୁରେସନ ଇତ୍ୟାଦି ଯଦି ଘରେ ମନିଟର କରିପାରୁଛନ୍ତି, ତାହେଲେ ସେଇଟା ବହୁତ ଉପଯୋଗୀ ହେବ।
ଆମର ସାର୍, ଲୋକମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଘରେ ରହିକିରି ତାଙ୍କ ମନରେ ଯେଉଁ ଅଯଥା ଭୟ ଆସୁଛି ଯେ ନାଇଁ, ଆମେ ନିହାତି ଏଥରର ବୋଧେ ଅଧିକ ଭୟାବହ ହେବ ପରିସ୍ଥିତି, ତେଣୁ ଆମେ ଶୀଘ୍ର ଶୀଘ୍ର ହସ୍ପିଟାଲ ପଳାଇବା, ଯାହାଫଳରେ ଦେଖାହେଉଛି ଯେ ହସ୍ପିଟାଲରେ ଭିଡ଼ ବହୁତ ଜମୁଛି। ମୁଁ ପ୍ରଫେସର ପଣ୍ଡାଙ୍କୁ ପଚାରିବି ଯେ ସାର୍, କେତେ ଲୋକ ପ୍ରକୃତରେ ଘରେ ରହିକରି ହୋମ୍ ଆଇସୋଲେସନରେ ଚିକିତ୍ସା ସଫଳ ଭାବରେ ହେଇପାରିବେ ଆପଣ ଭାବୁଛନ୍ତି?
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ନିଜର ଧୈର୍ଯ୍ୟ ବା ନିଜର ପ୍ରସ୍ତୁତିକୁ ହରେଇବାନି। ମୁଁ ସବୁବେଳେ କହିଛି, ଆମେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛେ, ଗୋଟେ ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରୁଛେ। ଆଉ ଏହି ଯେଉଁ ଭୂତାଣୁ ସୌଭାଗ୍ୟବଶତଃ 85ରୁ 90% କ୍ଷେତ୍ରରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ସୃଷ୍ଟି କରିଥାଏ, ଯାହାକି ଆମେ ଘରେ ରହି ହୋମ୍ ଆଇସୋଲେସନରେ ଅତି ସୁବିଧାରେ ବଟିକା ଖାଇ ଘରର ସୁବିଧା ଭିତରେ ଘର ଲୋକଙ୍କର ସହ ଆମେ କଟେଇ ଦେଇପାରିବା। ଯଦି ଆପଣ ଭୟଭୀତ ହେଲେ, ସାମାନ୍ୟତମ ଅସୁବିଧାରେ ଡାକ୍ତରଖାନାକୁ ଗଲେ ଓ ସେଠି ଭିଡ଼ ଜମେଇଲେ, ଅକ୍ସିଜେନ ଇଞ୍ଜେକ୍ସନ ପାଇଁ ଦାବି କଲେ, ତାହା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ, ଯେଉଁଥିରେ ନା ରୋଗୀ ଯତ୍ନ ପାଇପାରିବେ ନା ସରକାର ଯତ୍ନ ଯୋଗେଇ ପାରିବେ। କାହିଁକିନା କୋଟି କୋଟି ଲୋକଙ୍କର ଆବଶ୍ୟକତା ହିଁ ନାହିଁ ଯାଇ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ। ତେଣୁ ଅଧିକାଂଶ ଲୋକ ଘରେ ଚିକିତ୍ସା ହେବେ, ତାକୁ ବିଶ୍ୱାସ ରଖି ଆମେ ଆମର ରେପିଡ ରେସ୍ପନ୍ସ ଟିମ୍ ବା ମ୍ୟୁନିସିପାଲିଟିର ଯେଉଁ ଟିମ୍ ରହିଛନ୍ତି, 104ରେ ବା 1929ରେ ତାଙ୍କୁ ଯୋଗାଯୋଗ କରି ତାଙ୍କଠୁ ଔଷଧ ଗ୍ରହଣ କରି ଆମେ ଘରେ ରହିବା। ଯଦି କାହାର କିଛି ଅସୁବିଧା ଦେଖାଦିଏ, ତାକୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବା ଡାକ୍ତରଖାନା ଯିବା ପାଇଁ।
ଆଚ୍ଛା ଡକ୍ଟର ଦାସ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ କ୍ଲିନିକାଲ ଲାଇନରେ ବେଶ ଅଭିଜ୍ଞ, ଯେ ପ୍ରକୃତରେ କ'ଣ କ'ଣ ଲକ୍ଷଣ ଜଣେ ଘର ଆଇସୋଲେସନରେ ଅଛି, ସେ ହୋମ୍ ଆଇସୋଲେସନରେ କ'ଣ କ'ଣ ତାର ଅବସ୍ଥାର ଅବନତି ସେ ଦେଖିଲେ ବା କ'ଣ କ'ଣ ଲକ୍ଷଣ ଦେଖିଲେ ତାକୁ ନିହାତି ହସ୍ପିଟାଲାଇଜ ହେବା ଦରକାର ପଡ଼ିବ ବୋଲି ଲୋକ ବିଶ୍ୱାସ କରିବେ?
ଦେଖନ୍ତୁ, ଯଦି ଆପଣ ନର୍ମାଲ ଲକ୍ଷଣ, ଯେମିତି କାଶ ଟିକେ, ଦେହ ହାତ ବିନ୍ଧା ଟିକେ, ଏଇଟା ତ ଇତ୍ୟାଦି ନର୍ମାଲ ଲକ୍ଷଣ, ତା ପାଇଁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର ନର୍ମାଲ କାମ ଯେଉଁଗୁଡ଼ା ଆପଣ କରୁଥିଲେ, ଯେମିତି ଧର ବାଥରୁମ୍ ଯାଉଥିଲେ ଇତ୍ୟାଦି ଯାଉଥିଲେ, ଗଲା ପରେ ସେମିତି ଧଇଁସଇଁ ଲାଗିବା ଆରମ୍ଭ ହେବା ବା ଜ୍ୱର 102 ଉପରେ ରହିବା, ମେଡ଼ିସିନ ସହିତ ନ କମିବା, ବା ଆପଣଙ୍କର ଯଦି ଅକ୍ସିଜେନ ମେଜର କରୁଛନ୍ତି, ଯଦି ସାଚୁରେସନ 90 ତଳକୁ ଆସିବା, ଏହିପରି ଯଦି ଲକ୍ଷଣ ଆପଣ ଦେଖୁଛନ୍ତି, ତାହେଲେ ଏଇ କ୍ଷେତ୍ରରେ ଆପଣ ଯଥାଶୀଘ୍ର 104 ବା 1929କୁ କଲ୍ କରିକି ହସ୍ପିଟାଲ ଯିବାଟା ଉଚିତ ରହିବ। କିନ୍ତୁ ମାଇଲ୍ଡ ଲକ୍ଷଣ ଗୁଡ଼ିକରେ କିଛି ବ୍ୟସ୍ତ ନ ହେଇକି ହସ୍ପିଟାଲ ପ୍ରତି ଯାଇକି ସେଠି ଭିଡ଼ କରିବାଟା ଆଦୌ ଉଚିତ ନୁହେଁ।
ସାର୍, ପ୍ରଫେସର ପଣ୍ଡାଙ୍କୁ ପଚାରିବି ଯେ ଲୋକ କିଛି ଚାହୁଁଛନ୍ତି ଚାହିଁବା ପାଇଁ ଯେ ଗଲାବେଳେ ଆମେ ହସ୍ପିଟାଲ ଆମକୁ କ'ଣ କ'ଣ ସାର୍ ନେବା ପାଇଁ ପଡ଼ିବ ଡକୁମେଣ୍ଟସ୍, ଯେଉଁଟାକି ଆମକୁ ସାହାଯ୍ୟ କରିବ ଶୀଘ୍ର ଆଡ଼ମିସନ୍ ହେଇଯିବ?
ଯେତେବେଳେ ଆପଣ ବ୍ୟତିବ୍ୟସ୍ତ ହୋଇ ବାହାରୁଛନ୍ତି ଡାକ୍ତରଖାନାରେ ରହିବା ପାଇଁ, ନିଶ୍ଚିତ ଭାବରେ ଆପଣ ଭୁଲିଯିବେ। ତ ମନେ ରଖନ୍ତୁ, କେବଳ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜିନିଷ ହେଲା ଆପଣଙ୍କର ପଜିଟିଭ ରିପୋର୍ଟ, ସେଇଟା କୌଣସି ସରକାରୀ ପରୀକ୍ଷା କେନ୍ଦ୍ରରୁ ଆସିଥାଉ ବା ବେସରକାରୀ ପରୀକ୍ଷା କେନ୍ଦ୍ରରୁ ଆସିଥାଉ, ସେଠିରେ ଗୋଟେ ରିଫରେନ୍ସ ନମ୍ବର ଥିବ ICMRର, ତାହା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଚିକିତ୍ସା ପାଇଁ। ଦ୍ୱିତୀୟ ହେଲା ଆପଣଙ୍କର ପୂର୍ବ ରୋଗର ଯେଉଁ କାଗଜପତ୍ର, ଧରନ୍ତୁ ଆପଣଙ୍କ ଡାଇବେଟିସ୍ ଅଛି ବା ଆଜମା ଅଛି ବା ହୃଦରୋଗ ଅଛି, ତା ପାଇଁ ଆପଣ କ'ଣ କ'ଣ ଔଷଧ ବ୍ୟବହାର କରୁଛନ୍ତି ଓ ତାର ପରୀକ୍ଷା ଓ ତାର ବିଶେଷ କାଗଜପତ୍ର। ତା ଛଡ଼ା ଆଉ କିଛି ବି ଆବଶ୍ୟକ ନାହିଁ। ଅତି ଶୀଘ୍ର ଏତିକି ଜିନିଷ ଧରି ଆପଣ ମ୍ୟୁନିସିପାଲିଟି ଆରେଞ୍ଜ କରିଥିବା ଆମ୍ବୁଲାନ୍ସରେ ବି ଯାଇପାରିବେ। ଏଇ ନମ୍ବରରେ ଯେଉଁ କୁହାଗଲା ଆମର 104 ବା 1929ରେ ଫୋନ୍ କରି ମ୍ୟୁନିସିପାଲିଟିର ଆମ୍ବୁଲାନ୍ସ ସିଷ୍ଟମ ବ୍ୟବହାର କରି ଆପଣ ନିକଟସ୍ଥ କୋଭିଡ଼ ହସ୍ପିଟାଲ, ଯେଉଁଠିକି ଭେକେନ୍ସି ଥିବ, ଆପଣଙ୍କ ରୋଗ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ଥିବ, ଧରନ୍ତୁ ଆପଣଙ୍କୁ ଅକ୍ସିଜେନ୍ ବେଡ୍ ଦରକାର କି ଆପଣଙ୍କୁ ସେମି ICU ଦରକାର ବା ଆପଣଙ୍କୁ କମ୍ୟୁନିଟି କେୟାର ସେଣ୍ଟର ଦରକାର, ତାର ବ୍ୟବସ୍ଥା ସେମାନେ କରିପାରିବେ।
ସାର୍, ଏଇଠି ଗୋଟେ କଥା ମୁଁ ଡକ୍ଟର ଦାସଙ୍କଠୁ ଜାଣିବା ପାଇଁ ଚାହିଁବି। ସାର୍, ଆମେ ଜାଣିଛେ ଯେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବା ଅକ୍ସିଜେନ୍ର ଆବଶ୍ୟକତା ଏଇ କୋଭିଡ଼ କ୍ଷେତ୍ରରେ ବହୁତ ବେଶୀ ରହୁଛି। ଜଣେ ଲୋକ ମନେ କରନ୍ତୁ କିଛି ସମୟ ବିଳମ୍ବ ହେଇଯାଉଛି ଡାକ୍ତରଖାନାରେ ପହଞ୍ଚିବା ପାଇଁ, କିନ୍ତୁ ଆମେ ଯାହା ଶୁଣୁଛୁ ଯେ ରୋଗୀଟିକୁ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ ଶୁଆଇ ରଖିଲେ ତାର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଟିକେ ସହଜ ହେଇଥାଏ। ସେ ବିଷୟରେ ଟିକେ ଆମର ଭାଇ ଭଉଣୀମାନଙ୍କୁ ଜାଣିବା ପାଇଁ ଦେବେ।
ଦେଖନ୍ତୁ, ଯେତେବେଳେ ଯାଏଁ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁନି ବା ଆପଣ ହସ୍ପିଟାଲ ନ ପହଞ୍ଚନ୍ତି, କିଛି ପ୍ରକାରର ଥେରାପି ନିଜେ କରିକି ଘରେ ବି ନିଜର ଅକ୍ସିଜେନ ଲେଭେଲ ବଢ଼େଇ ପାରିବେ। ପ୍ରଥମ ହେଉଛି ସିଧା ବସିକି ଲମ୍ବା ଲମ୍ବା ନିଶ୍ୱାସ ନେଇକି ନିଶ୍ୱାସଟାକୁ ଆସ୍ତେ ଆସ୍ତେ ଛାଡ଼ିଲେ ଲଙ୍ଗସଟା ଖୋଲିଥାଏ ଏବଂ ଅକ୍ସିଜେନରେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଦ୍ୱିତୀୟ ହେଉଛି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଶୋଇକି ରହିବେ, ପେଟ ମାଡ଼ିକି ଶୋଇକି ରହିବେ, ଚିତ୍ ହେଇକି ଶୋଇକି ରହିବେ ନାହିଁ।
ଯଦି ଆପଣ ପେଟ ମାଡ଼ିକି ଶୋଇକି ରହୁଛନ୍ତି ବା ଗୋଟେ ଡାହାଣ କଡ଼ ମାଡ଼ିକି କି ବାଁ ପଟ କଡ଼ ମାଡ଼ିକି ନିଜ ପୋଜିସନ ଯଦି ପ୍ରତ୍ୟେକ 2 ଘଣ୍ଟାରେ ଥରେ ଚେଞ୍ଜ କରନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ଅକ୍ସିଜେନ ଇମ୍ପ୍ରୁଭମେଣ୍ଟ ହେବ। ତା ମଝିରେ ଆପଣଙ୍କର ଆମ୍ବୁଲାନ୍ସ ବା ଗାଡ଼ି ବ୍ୟବହାର କରିକି ଆପଣ ହସ୍ପିଟାଲ ଯିବାକୁ ରେଡି ହେଇପାରିବେ। ତେଣୁ ଅକ୍ସିଜେନ କମିଲେ ଯଦି ଆମେ ଏଇସବୁ ପଦ୍ଧତି ଗୁଡ଼ିକ ଘରେ କରୁ, ତାହେଲେ ଆମର ଅଟୋମେଟିକ୍ ଅକ୍ସିଜେନ ଇମ୍ପ୍ରୁଭମେଣ୍ଟ ହେଇପାରେ ଏବଂ ଆମକୁ ବହୁତ ପରିମାଣରେ ଲାଭ ବି ମିଳିବ।
ଏଠି ଆହୁରି ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ମନେ କରନ୍ତୁ କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଜଣେ ରୋଗୀର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଭିତରେ ମୃତ୍ୟୁ ହେଇଗଲା। ସେ ଚାହୁଁଛନ୍ତି ଯେ ଏ ମୃତ୍ୟୁ ପରେ ଯେହେତୁ କୋଭିଡ ଆକ୍ରାନ୍ତ ସେ ଥିଲା, ତାର ଶବ ସତ୍କାର ପାଇଁ ଅନେକ ଅସୁବିଧା ହେଉଛି, ସେଥିପାଇଁ କ'ଣ କ'ଣ ଆମର ବ୍ୟବସ୍ଥା ଅଛି? ମୁଁ ପ୍ରଫେସର ପଣ୍ଡାଙ୍କୁ ପଚାରିବି ସରକାରୀ ସ୍ତରରେ ଟିକେ।
ଦେଖନ୍ତୁ, ଏଇ ଯୋଉ ମହାମାରୀ ସମୟରେ ଆମେ ଯଦି ଯୋଉ ଡେଡ୍ ବଡିର ପ୍ରପର ଡିସ୍ପୋଜାଲ କରିବାନି, ହୁଏତ ଭୂତାଣୁ ମାଡ଼ିଯିବ ଓ ଅନ୍ୟମାନଙ୍କୁ ଆକ୍ରାନ୍ତ କରିବ, ସମାଜରେ ଅନେକ ଲୋକ ସଂକ୍ରମିତ ହେବେ। ସେଥିପାଇଁ ଏଇ ଯୋଉ ଡିସ୍ପୋଜାଲ କାମ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ପୋରେସନକୁ ଦିଆଯାଇଛି ଓ ଯୋଉ ସହରରେ ବି ଏଇ ଘଟଣା ଘଟିଲା, ସେଇ ମ୍ୟୁନିସିପାଲିଟି କର୍ପୋରେସନ ଦାୟିତ୍ୱ ନେଇ ଯୋଉ ଡାକ୍ତରଖାନା ତାଙ୍କୁ ହସ୍ତାନ୍ତର କରନ୍ତି, କଭର ଭିତରେ ଶବକୁ ହସ୍ତାନ୍ତର କରନ୍ତି, ତାକୁ ନେଇ ରୋଗୀର ଧର୍ମାନୁଯାୟୀ, ରୋଗୀ କୌଣସି ଶ୍ମଶାନରେ ବା କବରସ୍ଥାନରେ ବା ଗୋରା କବର ବା ଖ୍ରୀଷ୍ଟିଆନ କ୍ରିମେଟ୍ରିରେ ଡିସ୍ପୋଜାଲ ହେବା ପାଇଁ ଚାହିଁଲା, ତାଙ୍କର କନସେଣ୍ଟ ନିଆଯାଏ ଓ ଯୋଉ ଫର୍ଷ୍ଟ ଅଫ୍ କିନ୍ର କନସେଣ୍ଟ ନେଲା ପରେ ଘର ଲୋକଙ୍କର ଉପସ୍ଥିତିରେ, ଘରର ମଧ୍ୟ କିଛି ଲୋକ ରହନ୍ତି, ପିପିଇ କିଟ୍ ପିନ୍ଧି ପାର୍ଟିସିପେଟ୍ କରନ୍ତି, ତାଙ୍କୁ ଶବକୁ ଜାବୁଡ଼ି ଧରିବା ପାଇଁ ବା ଶବକୁ ଧରି କାନ୍ଦିବା ପାଇଁ ବା ଶବ ସଂସ୍ପର୍ଶରେ ଆସିବା ପାଇଁ ଛଡ଼ାଯାଏନି। କିନ୍ତୁ ସେମାନେ ଯୋଉ ରାଇଚୁଆଲ୍ସ ପ୍ରୋସିଜିଓର ଥାଏ ତାହା କରନ୍ତି ଓ ତାହା ପାଇଁ ଯୋଉ ଶ୍ମଶାନ ବା କବରସ୍ଥାନ ବା କ୍ରିମେଟ୍ରି ଫିକ୍ସ ହେଇଛି, ସେଠି ସେଇ ଡେଡ୍ ବଡି ଡିସ୍ପୋଜ ହେଇଥାଏ ଘର ଲୋକଙ୍କର ଉପସ୍ଥିତିରେ ଓ ମ୍ୟୁନିସିପାଲିଟିର ତତ୍ତ୍ୱାବଧାନରେ। ତା ଦ୍ୱାରା ଆମର ଭୂତାଣୁ ବ୍ୟାପିବାର ଆଶଙ୍କା ନଥାଏ ଓ ସେଇ ଯୋଉ ମୃତ ବ୍ୟକ୍ତିଙ୍କଠୁ ଅନେକ ବ୍ୟକ୍ତି ସଂକ୍ରମିତ ହେବାର ଆଶଙ୍କା ନଥାଏ। ତାକୁ ଅତି ସୁଚାରୁ ରୂପେ ପାଳନ କରାଯାଉଛି, ଯାହା ଏକ ବର୍ଷ ହେଲାଣି ଆମେ ଦେଖି ଆସିଛୁ। ଓ ଆପଣ ତା ଉପରେ ବିଶ୍ୱାସ ରଖନ୍ତୁ, ଅପେକ୍ଷା କରନ୍ତୁ, କନସେଣ୍ଟ ଦିଅନ୍ତୁ ଯଦି ଦୁର୍ଭାଗ୍ୟବଶତଃ କିଏ ମୃତ୍ୟୁବରଣ କରନ୍ତି, ଆଉ ଏଇ ପ୍ରକ୍ରିୟାରେ ସହଯୋଗ କରନ୍ତୁ, କାହିଁକି ନା ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ମହାମାରୀକୁ ରୋକିବାରେ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଉଙ୍କି ମାରୁଛି ଯେ ଏଥରର ଯେହେତୁ ଶୁଣାଯାଉଛି ଏ ରୋଗର ଭୟାବହତା ଟିକେ ଅଧିକ ଅଛି, ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତରେ ସବୁ ପ୍ରକାର ଠିକ ଭାବରେ ଯଦି ଚାଲେ ବା ଚିକିତ୍ସା ଆମେ ଠିକ ଭାବରେ ନଉ, ତାହେଲେ ଆମର ଅନ୍ତିମ ଫଳାଫଳ କେତେ ଦୂର ଆମ ପାଇଁ ଲାଭଦାୟକ ହେବ?
ଏହା ଦେଖାଦେଇଛି ଯେ ଏଇ ଷ୍ଟ୍ରେନରେ, ଏଇ ଯୋଉ ଭେରିଏଣ୍ଟ ଷ୍ଟ୍ରେନରେ ଯଦିଓ ନମ୍ବର ହୁ ହୁ ହୋଇ ବଢୁଛି ଓ ଗତ ଥରଠୁ 2 ଗୁଣ 3 ଗୁଣ ରୋଗୀ ବଢି ସାରିଲେଣି, ତଥାପି ଡାକ୍ତରଖାନାର ବେଡ୍ ସଂଖ୍ୟା ଓ ଆମର ଆଇସିୟୁରେ ରହିଥିବା ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ ଭାବରେ ଗତ ଥରଠୁ କମ୍ ରହିଛି। ଏପରିକି ମୃତ୍ୟୁ ମଧ୍ୟ ଗତ ଥରଠୁ ଅପେକ୍ଷାକୃତ ଭାବରେ କମ୍ ରହିଛି। ତ ଏଇ ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଚାହିଁବି ଯେ ଯେଉଁମାନେ ଟୀକା ନେଇଛନ୍ତି ବା ଯେଉଁମାନଙ୍କର ପ୍ରଥମ ଥର ଆକ୍ରାନ୍ତ ହେଇଛି ବା ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ହବ। ଆଉ ଯେଉଁମାନଙ୍କର ପାଖରେ ଟିକେ ବେଶୀ ଲକ୍ଷଣ ଦେଖାଗଲା, ଧଇଁସଇଁ ହେଲେ ବା କାଶ ହେଲା, ଜ୍ୱର ହେଲା ବା ଅକ୍ସିଜେନର ଆବଶ୍ୟକତା ପଡ଼ିଲା, ସେମାନେ ମଧ୍ୟ କିଛି ଦିନରେ ଆରୋଗ୍ୟ ଲାଭ କରୁଛନ୍ତି ଓ ଫଳାଫଳ ଗଲାଥର ଅପେକ୍ଷା କମ୍ ଭୟାବହ ରହିଛି। ତେଣୁ ଆପଣ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଅଧିକାଂଶ ରୋଗୀ ଘରେ ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଯଦି କିଛି ଆବଶ୍ୟକତା ହେଲା ବା ଅକ୍ସିଜେନ ସାଚୁରେସନ କମିଲା, ଆପଣ ଡାକ୍ତରଖାନା ଆସିବେ ଓ ଡାକ୍ତରଖାନାରୁ 7 ଦିନରୁ 10 ଦିନ ଭିତରେ ଅଧିକାଂଶ ରୋଗୀ ଭଲ ହେଇ ଡିସଚାର୍ଜ ହେଇପାରିବେ।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ଯେ ହୋମ୍ ଆଇସୋଲେସନ୍ ହେଉଛି ଗୋଟେ ସୁନ୍ଦର ପନ୍ଥା, ଯାହାଦ୍ୱାରା ପାଖାପାଖି ଶତକଡ଼ା 90 ଭାଗ ଲୋକ ଆମର ଚିକିତ୍ସିତ ହେଇପାରିବେ ଏବଂ ଘରେ ରହିକରି ମଧ୍ୟ ଆରୋଗ୍ୟ ହେଇପାରିବେ ଏଥିରେ। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଟିକେ ଭାଇ ଭଉଣୀମାନଙ୍କୁ ଏଇ ହୋମ୍ ଆଇସୋଲେସନ୍ ବିଷୟରେ ଆଉ ଟିକେ ମନେ ପକାଇଦେବା, କାରଣ ପାଖାପାଖି ବର୍ଷେ ଭିତରେ ସେମାନେ ଅନେକ କଥା ଭୁଲିଯିବେଣି ଯେ ଏଇ ଯେଉଁ ହୋମ୍ ଆଇସୋଲେସନ୍ କଥା ଆମେ କହୁଛେ, ୟାର କ'ଣ କ'ଣ ସବୁ ସାଧାରଣ ନିୟମ ଅଛି। ମୁଁ ସାର୍ଙ୍କୁ ପଚାରୁଛି, ପ୍ରଫେସର ପଣ୍ଡାଙ୍କୁ।
ତାହା ସମସ୍ତେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଜାଣିଲେ ଖୁସି ହେବେ ଯେ ମ୍ୟୁନିସିପାଲିଟି ତରଫରୁ ଗୋଟେ ହୋମ୍ ଆଇସୋଲେସନ କିଟ୍ ତିଆରି କରାଯାଇଛି, ଯେଉଁଥିରେ କି ସବୁ ଆବଶ୍ୟକୀୟ ଔଷଧ ଅଛି। ସେଠି ଭିଟାମିନ୍ ସି ଅଛି, ଜିଙ୍କ ଅଛି, ଆଣ୍ଟିବାୟୋଟିକ୍ସ ଅଛି, ପାରାସିଟାମଲ ଅଛି, ଲିଭୋସେଟ୍ରିଜିନ୍ ଅଛି, ଗ୍ୟାଷ୍ଟ୍ରିକ୍ର ବଟିକା ଅଛି ଓ ସେଠି ବହୁତ ସୁନ୍ଦର ଭାବରେ ଲେଖାଯାଇଛି ଯେ ଆପଣ କ'ଣ କ'ଣ ମାନିବେ। ଆପଣ ଗୋଟେ ଅଲଗା ଘରେ ରହିବେ, ଯେଉଁ ଘର କି ଆପଣଙ୍କର ଘରଠୁ ବା ଅନ୍ୟମାନେ ରହୁଥିବା ଏରିଆଠୁ ଭିନ୍ନ ହେଇଥିବ। ଗୋଟେ ଭିନ୍ନ ବାଥରୁମ୍ ୟୁଜ୍ କରିବେ। ଘର ଭିତରେ ରହିଲା ବେଳେ ବି ଆପଣ ମାସ୍କ ପିନ୍ଧିବେ ଓ ବେରିୟରରେ ରହିବେ ବା ଘରେ ବରଣ୍ଡାରେ ବା ଛାତରେ ଯାଇ ବୁଲିବେ ନାହିଁ। ସବୁବେଳେ ସେ ଘର ଭିତରେ ସୀମିତ ରହିବେ। ଯଦି ଆପଣ କିଛି ସମୟ ପାଇଲେ ଆପଣ ମ୍ୟୁଜିକ୍ ଶୁଣିପାରିବେ ବା ଲାପଟପ୍ ବ୍ୟବହାର କରିପାରିବେ, ଫୋନରେ କଥା ହେଇପାରିବେ, କିନ୍ତୁ ସେ ଘର ଭିତରୁ ଅନ୍ତତଃ ପକ୍ଷେ 10 ଦିନ ପାଇଁ, କାହିଁକିନା ଦେଖାଦେଇଛି 9 ଦିନ ଯାଏଁ ଏଇ ଭୂତାଣୁ ସଂକ୍ରାମକ ଥାଏ। ତ ଆପଣଙ୍କର ଘର ଲୋକଙ୍କୁ ବିପଦ ଅଛି, ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ବିପଦ ଅଛି। ତ ତାଙ୍କୁ ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷେ 10 ଦିନ ଯାଏଁ ଆପଣ ସେଇ ଘର ଭିତରେ ରହିବେ, ଗୋଟେ ସେପାରେଟ୍ ବାଥରୁମ୍ ବ୍ୟବହାର କରିବେ। ସେଇ ଘରର ଯେଉଁ ଫ୍ଲୋର ଓ ବାଥରୁମ୍ ସବୁ ସୋଡ଼ିୟମ ହାଇପୋକ୍ଲୋରାଇଟ୍ ମପିଂ ହେଇକି ସଫା କରାଯିବ, ଯାହାକି କମନଲି ଆମେ କରୁ। 6 ପ୍ୟାକେଟ୍ ବ୍ଲିଚିଂ ପାଉଡର 1 ଲିଟର ପାଣିରେ ପକେଇ ଆମେ ଘର ସଫା କରିପାରିବା। ଆଉ ଯେଉଁ ବ୍ୟକ୍ତି ସେଇ ଯେଉଁ ଆକ୍ରାନ୍ତ ବ୍ୟକ୍ତି ବା ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ସେବା କରିବେ ବା ତାଙ୍କର ଖାଦ୍ୟ ପାନୀୟ ଯୋଗାଇ ଦେବେ, ତାଙ୍କର ଲୁଗାପଟା ସଫା କରିଦେବେ, ସିଏ ମଧ୍ୟ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବେ ଓ ନିଜର ବେରିୟର ରଖିବେ ଓ ପଞ୍ଚମ ଦିନରେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ସେ ଯଦି ପଜିଟିଭ ଆସନ୍ତି, ତୁରନ୍ତ ତାଙ୍କୁ ଆଇସୋଲେଟ୍ କରି ଚିକିତ୍ସା କରାଯିବ। ଆଉ ସେଇ ବ୍ୟକ୍ତିଟି ଛଡ଼ା, ଯେଉଁ ବ୍ୟକ୍ତିଟି ହୋମ୍ ଆଇସୋଲେସନ ରହିଛି ସେଇ ବ୍ୟକ୍ତିଟି ଛଡ଼ା ଘରର ଅନ୍ୟ ବ୍ୟକ୍ତିମାନେ ସେମାନେ କ୍ୱାରେଣ୍ଟିନରେ ରହିବେ, ମାନେ ସତର୍କ ରହିବେ, ସେମାନେ ଘର ବାହାରକୁ ଯିବେ ନାହିଁ ଓ ସେମାନଙ୍କ ଭିତରେ ଯଦି କାହାର ଲକ୍ଷଣ ଦେଖାଗଲା, ତୁରନ୍ତ ତାଙ୍କର ପରୀକ୍ଷା କରାଯାଇ ତାଙ୍କ ଚିକିତ୍ସା ଆରମ୍ଭ କରାଯିବ। ଆଉ ତା ଭିତରେ ବି ସେଇ ରୋଗୀଟିର ପ୍ରତ୍ୟେକ ଦିନ ଆମର ହାର୍ଟ ରେଟ୍ ବା pulse rate, oxygen saturation, blood pressure, temperature, respiratory rate ଆଉ ଲକ୍ଷଣ, ଛାତି ବଥା ହେବା, ଧଇଁସଇଁ ଲାଗିବା, ଅବଶ ଲାଗିବା, ତାକୁ ଦେଖାଯିବ। ଯଦି ସେ ଭିତରୁ କିଛି ଲକ୍ଷଣ ଆସିଲା, ସେଇ ଯେଉଁ କିଟ୍ରେ ନମ୍ବର ଥିବ କିମ୍ବା ଆପଣ 104 ବା 1929 ମନେ ରଖନ୍ତୁ, ତାକୁ ଯୋଗାଯୋଗ କରି ଯେଉଁ ଆମର କଣ୍ଟ୍ରୋଲ ରୁମ୍ ଅଛି ମ୍ୟୁନିସିପାଲିଟିର, ରେପିଡ ରେସ୍ପନ୍ସ ଟିମ୍ ଅଛି, ତାକୁ ଜଣେଇଲେ ସେ ତୁରନ୍ତ ଆମ୍ବୁଲାନ୍ସରେ ନିକଟସ୍ଥ ଯେଉଁଠି ବେଡ୍ ଖାଲି ଅଛି ସେଠି ରୋଗୀକୁ ଟ୍ରାନ୍ସଫର କରିବେ ଓ ସେଠି ଚିକିତ୍ସା ବ୍ୟବସ୍ଥା କରିବେ। ତେଣୁ ହୋମ୍ ଆଇସୋଲେସନରେ ଥିଲାବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମ ଘର ଲୋକଙ୍କୁ ଇନଫେକ୍ଟ ନ କରିବା ପାଇଁ ଆମେ ସତର୍କ ରହିବା ଓ ଆମ ପାଖରେ କିଛି ଗୁରୁତର ଲକ୍ଷଣ ବାହାରୁଛି କି ତାକୁ ଲକ୍ଷ୍ୟ ରଖିବା ଓ ଧୈର୍ଯ୍ୟର ସହ ଆମେ ଅପେକ୍ଷା କରିବା ସେଇ 10 ଦିନ ପୂରଣ ହେବା ପାଇଁ, ଯେଉଁଥିରେ କି ଆମେ ଅତି ସାଧାରଣ ଭାବରେ ଆମର ନିଜର ଅନ୍ୟ କାମ ବା ବର୍ଷ ବର୍ଷ ଧରି ସରିନଥିବା କାମ କରିପାରିବା। ଓ ସେଇ 10 ଦିନ ପରେ ମଧ୍ୟ 7 ଦିନର କ୍ୱାରେଣ୍ଟାଇନର ଆଡ଼ଭାଇସ୍ କରାଯାଇଛି, ଯେଉଁଥିରେ କି ରୋଗୀଟି ଘର ବାହାରକୁ ଯାଇପାରିବେ ନାହିଁ ଓ ସେଥିରେ ରହି ସିଏ ତାଙ୍କର ସବୁ ଘର ଭିତରେ ସବୁ କାମ ସାରିବେ ଓ ସେ ଭିତରେ ଯଦି କିଛି ପରୀକ୍ଷା ପତ୍ର ଦରକାର ଥାଏ ବା ଅନ୍ୟ କିଛି ମେଡ଼ିକାଲ କନସଲଟେସନ ଦରକାର ଥାଏ, ସେ କରିପାରିବେ।
ମୁଁ ଡକ୍ଟର ଦାସଙ୍କୁ ଏଠି ଗୋଟେ କଥା ପଚାରିବି ଯେ ଯେଉଁ ଲୋକଟି ସେବା କରୁଛି ବା ସେବାକାରୀ ଭାବରେ ରହିଛି ସେ ରୋଗୀର, ଯିଏକି ହୋମ୍ ଆଇସୋଲେସନରେ ଅଛନ୍ତି ବା ଗୃହ ପୃଥକବାସରେ ଅଛନ୍ତି, ସେଇ ସେବାକାରୀଟି ପାଇଁ କ'ଣ କ'ଣ ଅଧିକ ସାବଧାନତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଯେଉଁମାନେ ଏଇ ପେସେଣ୍ଟ ମାନଙ୍କର ଘରେ ହୋମ୍ ଆଇସୋଲେସନ ଥିଲାବେଳେ କେୟାର କରନ୍ତି, ସେମାନେ ସବୁବେଳେ ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ରଖୁଛୁ, ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସବୁବେଳେ ପିନ୍ଧିକି ରୁହନ୍ତୁ। ଯଦି ଆପଣ କୌଣସି ତାଙ୍କର ଜିନିଷ ୟୁଜ୍ ଧରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାପରେ ହାତ ବି ସାଙ୍ଗେ ସାଙ୍ଗେ ଧୁଅନ୍ତୁ ବା ହ୍ୟାଣ୍ଡ ସାନିଟାଇଜ କରନ୍ତୁ। ତାଙ୍କୁ ଖାଇବାକୁ ଦେଉଥିଲା ବେଳେ ଯେଉଁ ଥାଳି ୟୁଜ୍ କରୁଛନ୍ତି ବା ଗ୍ଲାସ୍ ୟୁଜ୍ କରୁଛନ୍ତି କିମ୍ବା ତାଙ୍କର ଡ୍ରେସ୍ ପଟା ଇତ୍ୟାଦି ଯେଉଁ ଧୁଆ ହେଉଛି, ସେଗୁଡ଼ାକୁ ଆପଣଙ୍କ ଡ୍ରେସ୍ ନର୍ମାଲ ଲୋକଙ୍କ ସହିତ ଅଲଗା ରଖନ୍ତୁ ଏବଂ ସବୁବେଳେ ତାଙ୍କର ଲକ୍ଷଣ ସହିତ ନିଜ ଲକ୍ଷଣକୁ ବି ନଜରରେ ରଖନ୍ତୁ ଯେ ଆପଣଙ୍କୁ କିଛି ଜ୍ୱର, କାଶ, କଫ ବା କୋଭିଡର ଲକ୍ଷଣ ନ ଦେଖାଯାଉଛି। ଯଦି ଆପଣଙ୍କର ସେମିତି କୌଣସି ପ୍ରକାର ଲକ୍ଷଣ ଦିଶୁଛି, ତାହେଲେ ନିଜକୁ ବି ଟେଷ୍ଟ କରିକି ଯଦି ପଜିଟିଭ ଆସୁଛନ୍ତି, ତାହେଲେ ଚିକିତ୍ସିତ ହେବାଟା ଉଚିତ ଏବଂ ଦୁଇଟା ନିଜ ସହିତ ରୋଗୀର ମତଲବ ଟ୍ରିଟମେଣ୍ଟଟା ଘରେ ଦରକାର।
ସାର୍, ଏମିତି ଦେଖାଯାଉଛି, ଆପଣ କହିଲେ ଯେ କିଛି ସମୟ ପୂର୍ବରୁ ଯେ ଏଥର ପିଲାମାନେ ମଧ୍ୟ ସମଭାବରେ ଆକ୍ରାନ୍ତ ହେଉଛନ୍ତି। ମନେ କରନ୍ତୁ ଗୋଟେ ଛୋଟ ପିଲା, 5-6 ବର୍ଷର ପିଲାଟି, ସିଏ ହୋମ୍ ଆଇସୋଲେସନରେ ରହିବା ଦରକାର ପଡ଼ିଲା, ତାର ପରିଚାରକ କିଏ ହେବା ଦରକାର?
ଦେଖନ୍ତୁ, ଯଦି ଛୋଟ ପିଲା ଆକ୍ରାନ୍ତ ରହୁଛି ତ ତାର ପ୍ରଥମ ପରିଚାଳକ ରହିବ ତା ମା। କାହିଁକିନା ମା ପାଖରେ ଛୁଆ ସବୁବେଳେ ଶାନ୍ତିରେ ରୁହେ ଏବଂ ଖୁସିରେ ରୁହେ। ଗୋଟେ ଛୁଆ, ଛୋଟ ପିଲାକୁ ଅଲଗା ରୁମରେ ବନ୍ଦ କରିଦେଲେ ସିଏ ଅତ୍ୟଧିକ ଭାବେ ବ୍ୟସ୍ତ ହେଇପଡ଼ିବ, ଚିଡ଼ଚିଡ଼ା ହବ ଏବଂ ତା ଦେହ ଯେତିକି ବି ଭଲ ହବା ନ କଥା ଥିବ, ତାଠୁ ଅଧିକା ଖରାପ ହେଇଯିବ। ତେଣୁ ମା ଭାବେ ଯେତେବେଳେ ବି ଆପଣ ଛୁଆ ପାଖରେ ରହୁଛନ୍ତି ବା ଛୁଆକୁ ହୋମ୍ ଆଇସୋଲେସନରେ କେୟାର କରୁଛନ୍ତି, ସବୁ ପ୍ରକାର କୋଭିଡର କଟକଣା ଯୋଉଗୁଡ଼ା ଅଛି ତାକୁ ମାନିବେ, ମାସ୍କ ପିନ୍ଧିକି ରହିବେ। ଛୁଆକୁ ଚେଷ୍ଟା କରିବେ ଯେ ସିଏ ଘରର ଅଲଗା ବୟସ୍କ ଲୋକଙ୍କ ପାଖକୁ ଖେଳିବାକୁ ନ ପଳାଉ କି ଘରୁ ନ ବାହାରୁ। ଯେତେ ପ୍ରକାର ଧର ଖେଳନା ଘରିକା ତା ରୁମରେ ବି ତାକୁ ଯଦି ଦେଇପାରିବେ ତାହେଲେ ଭଲ। ଟିଭି ଇତ୍ୟାଦି ଘରିକା ବି ତା ରୁମରେ କରନ୍ତୁ ଏବଂ ତାର ଅଲଗା ବାଥରୁମ ଗୋଟେ କଲେ ଛୁଆ ବି ଖୁସିରେ ରହିବ ଏବଂ ତାର ସିଏ ବି ସୁସ୍ଥ ରହିବ।
ଆଚ୍ଛା, ଆମେ ହୋମ୍ ଆଇସୋଲେସନରେ ଯେଉଁ ଲୋକମାନେ ଅଛନ୍ତି, ତାର ପରିବାରର ସଦସ୍ୟମାନେ ସାର୍ ଯିଏ ରହିଛନ୍ତି, ସେ ସମୟରେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ବା ଅନ୍ୟ ବାହାରର ଅନ୍ୟମାନଙ୍କ ଲୋକଙ୍କଠୁ ଅଲଗା ରହୁଛନ୍ତି, ଯଦି ସେମାନଙ୍କର କିଛି ସାମାନ୍ୟ ଲକ୍ଷଣ, ସନ୍ଦେହଯୁକ୍ତ ଲକ୍ଷଣ ତାଙ୍କ ଭିତରେ ଆସେ, ସେତେବେଳେ ସେଇ ଜଣେ କେବଳ ଯାଇକରି ଟେଷ୍ଟିଂ କରିବା ଦରକାର ନା ନାଇଁ ତାର ପରିବାରର ଅନ୍ୟମାନଙ୍କର ମଧ୍ୟ କୋଭିଡ ଟେଷ୍ଟିଂ କରିବା ଆବଶ୍ୟକ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର କହିବା ଅନୁସାରେ ଯୋଉଟା ଜୟନ୍ତ ସାର୍ କହିଲେ ଯେ ଗୋଟେ ଲୋକ ଅଲଗା ଲୋକକୁ କେତେବେଳେ ଇନଫେକ୍ସନ କରିପାରିବ, ସିଏ ହେଉଛି ଲକ୍ଷଣର ଗୋଟେ ଦିନ ଆଗରୁ ଏବଂ ଲକ୍ଷଣ ଆରମ୍ଭ ହେବାର 9 ଦିନ ପର ଯାଏଁ ଜଣେ ଲୋକ ଇନଫେକ୍ସନ କରିପାରିବ। ତ ଯଦି ଆପଣଙ୍କର ଲକ୍ଷଣ ଆଜି ବାହାରୁଛି ଏବଂ ଆପଣ ଯାଇକି ଆଜି ଟେଷ୍ଟ କରିବାକୁ ଭାବୁଛନ୍ତି, ତେଣୁ ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ଗୋଟେ ଦିନ ଆଗରୁ ସମସ୍ତେ ଆସିଛନ୍ତି ୱିଦାଉଟ୍ ମାସ୍କ ବା ୱିଦାଉଟ୍ ସୋସିଆଲ ଡିଷ୍ଟାନ୍ସ, ତାହେଲେ ସେମାନେ ଯଦି ନିଜକୁ ବି ସବୁବେଳେ ଟେଷ୍ଟ କରିବା ଉଚିତ 5 ଦିନ ପରେ, ବା ନିଜର ଯଦି କୌଣସି ଲକ୍ଷଣ ବାହାରୁଛି ଅଲଗା ଲୋକଙ୍କର ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସେମାନେ 5 ଦିନ ପରେ ଟେଷ୍ଟ କରିବାଟା ଉଚିତ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ସୁନ୍ଦର ଆଲୋଚନା ଗୁଡ଼ିଏ ଆମେ ଆଜି କଲେ। ଏଥିରେ ମୋର ବିଶ୍ୱାସ ଯେ ଯାହା ସାଧାରଣ ପ୍ରଶ୍ନ ଇଏ ଦ୍ୱିତୀୟ ଲହର ବେଳେ ଆମର ଓଡ଼ିଶାର ଜନସାଧାରଣଙ୍କ ମନରେ ଆସିଛି, ତାର ଅନେକ ଉତ୍ତର, ସୁନ୍ଦର ଉତ୍ତର ସେମାନେ ପାଇସାରିଥିବେ। ତେବେ ଆମର ଜିଜ୍ଞାସାର ଅନ୍ତ ନାହିଁ, ଅର୍ଥାତ୍ ପ୍ରଶ୍ନ ଆମ ମନରେ ଆହୁରି ଅଧିକରୁ ଅଧିକ ଆସିବାର ସମ୍ଭାବନା ରହିଛି। ଗୋଟେ କଥା ହେଉଛି, ପ୍ରଥମ ଲହର ବେଳେ ଆମେ ଏ ରୋଗ ସମ୍ବନ୍ଧରେ ବିଶେଷ କିଛି ଜାଣିନଥିଲେ। ଏଥର ଆମର ଜ୍ଞାନର ପରିସୀମା ବଢ଼ିଯାଇଛି ବା ଆମେ ଅଧିକ ଏ ବିଷୟରେ ଜାଣିସାରିଛେ।